ସ୍ପୋର୍ଟ୍ସ କମ୍ପ୍ଲେକ୍ସ ପରିସରରେ ହକିର ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ତଥା ରାଷ୍ଟ୍ରୀୟ କ୍ରୀଡା ଦିବସ ପାଳିତ। ହକିର ଗଡ଼ ସୁନ୍ଦରଗଡ଼ରେ ହକିର ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ତଥା ଜାତୀୟ କ୍ରୀଡା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ହକି ଆସୋସିଏସନ ମିଳିତ ଭାବେ ଜାତୀୟ କ୍ରୀଡା ଦିବସ ତଥା ହକି ତାରକା ହକିର ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ କୋଭିଡ ପ୍ରୋଟୋକଲ ମଧ୍ୟରେ ଏହା ପାଳନ କରାଯାଇଛି। ଏ କିମ୍ବଦନ୍ତୀ ପୁରୁଷ ତଥା ହକିର ଯାଦୁକରଙ୍କୁ ସମ୍ମାନ ଜଣାଇ ସାଇ ହଷ୍ଟେଲରେ ରହି ହକି ପ୍ରଶିକ୍ଷଣ ନେଉଥିବା ପିଲାମାନେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହକି ମ୍ୟାଚ୍ ଖେଳିଥିଲେ। ଆଜିର ଉତ୍ସବରେ ହକି ପ୍ରେମୀ, ସମାଜସେବୀ ତଥା ବରିଷ୍ଠ ନାଗରିକମାନେ ଯୋଗଦେଇ ଉତ୍ସବକୁ ଉପଭୋଗ କରିବା ସହ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉତ୍ସବରେ ଜିଲ୍ଲା ହକି ଆସୋସିଏସନର ଉପସଭାପତି ରାମେଶ୍ୱର ଟପୁ, ବରିଷ୍ଠ ନାଗରିକ ଭିକ୍ଟର କୁଜୁର, ଅବସରପ୍ରାପ୍ତ ଉପ ଆରକ୍ଷୀ ଅଧୀକ୍ଷକ ଏନ୍ସି ଦଣ୍ଡସେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ମିଲନ ବିଲୋଙ୍ଗ, ବରିଷ୍ଠ ହକି କୋଚ୍ ପିକେ ଷଡ଼ଙ୍ଗୀ, ସୁନ୍ଦରଗଡ଼ ସାଇ ଅଧ୍ୟକ୍ଷ ଆବ୍ରାହମ କିସ୍ପଟ୍ଟା, ବରିଷ୍ଠ ହକି କୋଚ୍ ତେଜ କୁମାର ଖେସ୍, ହକି ପ୍ରେମୀ ତ୍ରିନାଥ ଖାଲକୋ, ଜିଲ୍ଲା ହକି ଆସୋସିଏସନର ସମ୍ପାଦକ ସିଲଭାଷ୍ଟର ତିର୍କି ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।